ଆଫଗାନିସ୍ତାନରେ ବଢ଼ିବାରେ ଲାଗିଛି ତାଲିବାନର ବର୍ବର ରୂପ। ଭାରତ ପ୍ରତି ତାଲିବାନ କଠୋର ହେଉଥିବା ଆଶଙ୍କା ପ୍ରକାଶ ପାଇଛି। ପୂର୍ବରୁ ଭାରତ ସହ ବ୍ୟବସାୟିକ ସମ୍ପର୍କ ଛିନ୍ନ କରିଥିବା ତାଲିବାନର ଆଉ ଏକ ଆତଙ୍କରାଜ ସାମ୍ନାକୁ ଆସିଛି। ହେରାତ ଓ କାନ୍ଧାରରେ ଥିବା ଭାରତୀୟ ଦୂତାବାସରେ ପଶି ଆକ୍ରମଣ କରିଛି ତାଲିବାନ। ଦୂତାବାସରେ ଭଙ୍ଗାରୁଜା କରିବା ସହ ସେମାନେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ନଷ୍ଟ କରିଦେଇଛନ୍ତି। ସେହିପରି ଦୂତାବାସ ବାହାରେ ଥିବା ଭାରତୀୟ ଅଧିକାରୀମାନଙ୍କ କାରକୁ ମଧ୍ୟ ନେଇଯାଇଛନ୍ତି। ସେମାନେ କାନ୍ଧାର ଓ ହେରାତରେ ଥିବା ଭାରତୀୟ ମିଶନରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଆଫଗାନିସ୍ତାନ ଦଖଲ ପରେ ତାଲିବାନ ନେତାମାନେ ସବୁ ରାଷ୍ଟ୍ର ସହ ଭଲ ସମ୍ପର୍କ ରଖିବେ ବୋଲି କହିଥିଲେ। ହେଲେ ଏବେ ଅସଲ ଚେହେରା ଦେଖାଇଛି ତାଲିବାନ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ କର୍ଣ୍ଣେଲ ସୁଶାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଘଟଣାକୁ ପୁରା ଯଦି ଆମେ ତର୍ଜମା କରିବା, ଇଏ ଆଶଙ୍କା ରହୁଛି ବର୍ତ୍ତମାନ ତାଲିବାନ ଭାରତ ପ୍ରତି କଠୋର ହେଉଛି। କର୍ଣ୍ଣେଲ ମିଶ୍ର।
ଧନ୍ୟବାଦ ଦୀପ୍ତି। ଯେମିତି ଆପଣ ନ୍ୟୁଜ ଆସୁଛି, ଯାହା ଯୋଉ ଇଣ୍ଡିଆନ ଏମ୍ବାସି ହେରାତ ଆଉ କନ୍ଧାରରେ ତାଲିବାନୀ ଆଜି ସର୍ଚ୍ଚ କରିଛନ୍ତି। ଏଇଟା ଆମେ ଯେମିତି ଜାଣିଥିଲା ତାଲିବାନ କ୍ୟାପଚର ହଉଛି, ଏଇଟା ଆମେ ଏମ୍ବାସି ଗୋଟେ କ୍ଲୋଜ କରିକି ଆମେ ବାହାରି ଯାଇଥିଲା, ଇଣ୍ଡିଆନ ଡିପ୍ଲୋମାଟ୍ସ ପଳେଇ ଆସିଥିଲେ ସେଠୁ। କିନ୍ତୁ ଗୋଟେ ଜିନିଷ ତାଲିବାନୀ ମାନେ ଇଭେନ ଏକ୍ସେପ୍ଟ କରିଛନ୍ତି କି ଇଣ୍ଡିଆନ ବହୁତ ଆଫଗାନିସ୍ତାନ ଡେଭଲପମେଣ୍ଟାଲ ୱାର୍କ ବହୁତ ଗୁଡାଏ କରିଛି ଆଉ ଇଣ୍ଡିଆନ ମାନେ ବହୁତ ମାନେ ପ୍ରଚୁର ପରିମାଣରେ ପଇସା ଖର୍ଚ୍ଚ କରିଛନ୍ତି ତାଙ୍କର ଡେଭଲପମେଣ୍ଟ ପାଇଁ। ଷ୍ଟିଲ୍ ଦେନ୍ ଏଇଟା ସରପ୍ରାଇଜିଂ, ତାଲିବାନ କହିଲା ପରେ ବି ସେମାନେ ଗୋଟେ ସର୍ଚ୍ଚ କରିଛନ୍ତି। ଖାଲି ସର୍ଚ୍ଚ କରିନାହାନ୍ତି, ବହୁତ ପେପର ଗୁଡା ନେଇଛନ୍ତି। ସେଠି ଯୋଉ ଯାନବାହନ ଛିଡା ହେଇଥିଲା ତାଙ୍କୁ ମଧ୍ୟ ନେଇକି ଯାଇଛନ୍ତି, ଯାହା ଖବର ଅଛି। ତ ଏଇଟା କ୍ଲିୟରଲି ତାଲିବାନଙ୍କର ଗୋଟେ ଦି ନୀତି ଚେହେରା ଦେଖାଉଛି, କଥନୀ ଗୋଟିଏ କର୍ଣ୍ଣି ଗୋଟିଏ। କିନ୍ତୁ ଏଇଟା ଏକ୍ସପେକ୍ଟେଡ ଥିଲା, କାରଣ ଆମର ରିଲେସନ କେତେବେଳେ ବି ତାଲିବାନ ସାଥିରେ ଭଲ ନଥିଲା। ପାର୍ଟିକୁଲାରଲି ଚାଇନା ଆଉ ପାକିସ୍ତାନ ଯେହେତୁ ତାଲିବାନକୁ ବହୁତ ଓପନଲି ସପୋର୍ଟ କରୁଛନ୍ତି ଆଉ ଆମ ରିଲେସନ ତାଙ୍କ ସାଥିରେ ଏତେ ଭଲ ନାହିଁ, ଏଇଟା ଆଉ କମ୍ପ୍ଲିକେଟେଡ ରିଲେସନ ଟା କରିଦେଇଛି। ତ ତାଲିବାନୀ ଜାଣୁଛନ୍ତି କି ଇଣ୍ଡିଆନର କଣ୍ଟ୍ରିବ୍ୟୁସନ ଆଫଗାନିସ୍ତାନ ବିଲ୍ଡିଂ ରେ ବହୁତ ଅଛି। କିନ୍ତୁ ତାଠୁ ବଡ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏବେ ତାଲିବାନୀ ମାନେ ସେଇ ଜାଗାରେ ହାଉସ ଟୁ ହାଉସ ସର୍ଚ୍ଚ ଆରମ୍ଭ କଲେଣି, ଯାହାଦ୍ୱାରା କି ସେମାନେ ଯୋଉମାନେ ସପୋର୍ଟର ଅଛନ୍ତି ପାକିସ୍ତାନ, ମାନେ ଯୋଉମାନେ ଇଣ୍ଡିଆନ, ଯୋଉମାନେ ତାଲିବାନ ଏଗେନଷ୍ଟ କାମ କରୁଥିଲେ, ତାଙ୍କର ସପୋର୍ଟର ଯୋଉମାନେ ଅଛନ୍ତି, ତାଙ୍କର ଇଣ୍ଟେଲିଜେନ୍ସ ତାଙ୍କ ଏଗେନଷ୍ଟ ଯିଏ ଦଉଥିଲେ, ତାଙ୍କୁ ଖୋଜିବା ଆରମ୍ଭ କରିଦେଲେଣି। ସୋ ଇଟ୍ is ଏଇଟା ଗୋଟେ ବଡ ଇମ୍ପୋର୍ଟାଣ୍ଟ ଜିନିଷ। ସେକେଣ୍ଡଲି, ଆମ ବହୁତ ଇଣ୍ଡିଆନ ବି ସେଠି ଫସି ରହିଛନ୍ତି। ଆମର ବହୁତ ଇଣ୍ଡିଆନ ଯୋଉମାନେ 100% ରେଜିଷ୍ଟର ନାହାନ୍ତି ସେଠି, ମାନେ ସେଠି ଲେବର ହିସାବରେ ଯାଇଛନ୍ତି, ଇଞ୍ଜିନିୟର୍ସ ଯାଇଛନ୍ତି, ସମସ୍ତଙ୍କର ନାଁ ରେଜିଷ୍ଟର ନାହିଁ। ସେ ଦୃଷ୍ଟିରୁ ବହୁତ ମାନେ ଇଣ୍ଡିଆନ୍ସ ବି ସେଠି ଏଇନେ ପଡି ମାନେ ଅଛି, ରହିଯାଇଛନ୍ତି। ସେଥିପାଇଁ ଏଇ ସବୁ ଦୃଷ୍ଟିରୁ ଦେଖିଲେ ଆମର ପ୍ରାୟୋରିଟି ହବା କଥା ଆମେ କେମିତି ଆମ ଇଣ୍ଡିଆନ୍ସକୁ ସର୍ଚ୍ଚ କରିକି ସେଠୁ ସେଫଲି ଇଭାକୁଏଟ କରିବା। ଆଉ ପରବର୍ତ୍ତୀ ସମୟରେ ଯେମିତି ଅନଫୋଲ୍ଡ ହବ ଜିନିଷ ଗୁଡାକ, ଜଣା ପଡିଯିବ କ୍ଲିୟରଲି କି ତାଲିବାନ ସତରେ କହୁଛି ସେମାନେ ଜଣ ଚାହୁଁଛନ୍ତି ତାଙ୍କ ଆଫଗାନିସ୍ତାନର ଡେଭଲପମେଣ୍ଟ, ନା ସେମାନେ ଖାଲିଟାରେ ଦେଖାଉଛନ୍ତି, ସେ ଆଉ ପୁରୁଣା ମୁଖା ପିନ୍ଧିକି ନୂଆ କାମ କରୁଛନ୍ତି।
କର୍ଣ୍ଣେଲ ମିଶ୍ର, ଭାରତ ଦୂତାବାସରେ ଯେଉଁଭଳି ଭାବରେ ଇଏ ତାଲିବାନୀ ମାନେ ପଶି ଭଙ୍ଗାରୁଜା କରିଛନ୍ତି, କେଉଁଠି ନା କେଉଁଠି ଏଇ କଥା ତ ନିଶ୍ଚିତ ଭାବରେ ସ୍ପଷ୍ଟ ହେଉଛି ଯେ ଯେତେ ସଫେଇ ଦିଅନ୍ତୁ ନା କାହିଁକି ଯେ ଆମେ କୌଣସି ପ୍ରକାରର ହିଂସାତ୍ମକ ଆଚରଣ ବ୍ୟବହାର କରିବୁ ନାହିଁ, କୌଣସି ଭଲ ସମ୍ପର୍କ ରଖିବୁ ସବୁ ରାଷ୍ଟ୍ରଙ୍କ ସହିତ, ଏଭଳି ଯେଉଁ ସଫେଇ ଦଉଥିଲେ ତାଲିବାନୀ ମାନେ, କେଉଁଠି ନା କେଉଁଠି ଇଏ ଯେତେ ସଫେଇ ଦେଲେ ବି ତାଙ୍କ ଆଚରଣରେ ପରିବର୍ତ୍ତନ ତାଲିବାନ କେବେ ଆଣିନାହିଁ ଏବଂ ହୁଏତ ଭବିଷ୍ୟତରେ କେବେ ଆଣିବ ବି ନାହିଁ, ଏ କଥା ସ୍ପଷ୍ଟ ଅନୁମାନ କରାଯାଇପାରେ। କର୍ଣ୍ଣେଲ ମିଶ୍ର।
ଆପଣ ଠିକ କହୁଛନ୍ତି। ଯେହେତୁ ସାପକୁ ଯେତେ ବି ଆପଣ ଦୁଧ ପିଆଇଲେ ବି ସାପଟା ସାପ ରହିବ, କେତେବେଳେ ବି ଚେଞ୍ଜ ହେଇଯିବନି। ଯେମିତି ଆମେ କହୁ ଲାଙ୍ଗୁଡ ସିଧା ହୁଏନି କୁକୁରର। ଆମେ ଏକ୍ସପେକ୍ଟ କରୁଛୁ ତାଲିବାନ ମେଚୁଅର୍ଡ ହେଇକି ଭଲ ମାନେ ଦେଶ ଶାସନ କରନ୍ତୁ। ଏ ଯେ ଆମ ନେବର କଣ୍ଟ୍ରି, ଆମେ ତାଙ୍କର ସକ୍ସେସ, ଯଦି ସେମାନେ ପାୱାରରେ ଅଛନ୍ତି, they should do work for the development of Afghanis and Afghanistan. କିନ୍ତୁ ତାଙ୍କର ଯୋଉଟା ସେମାନେ କଥାରେ ବି ସେଇଟା ଚାରିପଟେ ସ୍ପ୍ରେଡ କରୁଛନ୍ତି। ବଟ୍ ଆପଣ ଓନ୍ଲି ଇଣ୍ଡିଆନ କନସୁଲେଟ କାହିଁକି, ଆପଣ ବାକି ଜାଗାରେ ଦେଖୁନାହାନ୍ତି? ଆଫଗାନିସ୍ତାନ ମାନେ ଯେମିତି ଏୟାରପୋର୍ଟର ଆଜି ଚିତ୍ର ଆସୁଛି, ସେମାନେ ଆଫଗାନ ମାନେ ବଞ୍ଚିବା ପାଇଁ ତାଲିବାନଠୁ ସେମାନେ ନିଜ ଜୀବନକୁ ପ୍ରାଣକୁ ବି ଦାହୁତି ଲଗେଇକି ସେମାନେ ଜବରଦସ୍ତି ପଳେଇବାକୁ ଚେଷ୍ଟା କରୁଛନ୍ତି। ଏଇ ସବୁ ଜିନିଷ କ୍ଲିୟରଲି ଇଣ୍ଡିକେଟ କରୁଛି, ତାଲିବାନୀ ଟପ୍ ଲିଡର ଯାହା କହୁଛନ୍ତି, ପ୍ରୋବାବଲି ଗ୍ରାଉଣ୍ଡରେ ସେଟା ଏକ୍ଜିକ୍ୟୁଟ ହେଇପାରୁନି କିମ୍ବା ହଉନି। ଆଉ ଦେଖିବା ପାଇଁ ହେଇଥାଇପାରେ କିଛି ଦିନ ଭିତରେ କ୍ଲିୟର ହେଇଯିବ ତାଲିବାନର ମନସୁନ କଣ ଅଛି, ତାଙ୍କର ଏଟିଚ୍ୟୁଡ କଣ, ପୁରୁଣା ସେଇ ତାଲିବାନ ନା ସେମାନେ ଦେଶ ବିଲ୍ଡିଂ ପାଇଁ କାମ କରିବେ, ସେଇଟା ଯୋଉଟା ମାନେ ଡିକ୍ଲେୟାର କରୁଛନ୍ତି, ଆସିବା ଦିନ ଏଟା କ୍ଲିୟର ହବ। କିନ୍ତୁ ବର୍ତ୍ତମାନ ସ୍ଥିତି ଏଇଆ କି ସେମାନେ ଯାହା କହୁଛନ୍ତି ସେୟା କରୁନାହାନ୍ତି ଗ୍ରାଉଣ୍ଡରେ। ଆଉ ସେକେଣ୍ଡ ଜିନିଷ ହେଲା ଆମର ଯୋଉ ସ୍ୱାର୍ଥ ହେଲା, ଆମେ ଇଣ୍ଡିଆନ୍ସକୁ ସେଫ୍ ଆଣ୍ଡ ସିକ୍ୟୁର କେମିତି ବାହାର କରିବା, that is our priority number one now.
Colonel Mishra, ଅନ୍ୟପଟେ ଦେଖିବା, ପୂର୍ବରୁ ଯେତେବେଳେ ଆଫଗାନିସ୍ତାନକୁ ତାଲିବାନୀ ମାନେ କବ୍ଜା କଲେ, ଇମ୍ପୋର୍ଟ ଏକ୍ସପୋର୍ଟ ପ୍ରଥମେ ବନ୍ଦ କଲେ ଏବଂ ଇଏ ଗୋଟେ ନୂଆ ଆତଙ୍କରାଜ ଯେତେବେଳେ ସାମ୍ନାକୁ ଆସୁଛି, ୟାର ପ୍ରଭାବ ପ୍ରକୃତରେ ଭବିଷ୍ୟତରେ କ'ଣ ପଡ଼ିପାରେ ଭାରତ ଉପରେ ଏବଂ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଭାରତର ଆଭିମୁଖ୍ୟ କ'ଣ ହେବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର, କର୍ଣ୍ଣେଲ ମିଶ୍ର।
ହଁ, ଦେଖନ୍ତୁ, ତାଲିବାନ ଗୋଟେ ଟେରୋରିଷ୍ଟ କୁହନ୍ତୁ କି ଇଣ୍ଡିପେଣ୍ଡେଣ୍ଟ ମୁଭମେଣ୍ଟ ଆଫଗାନିସ୍ତାନରେ କରୁଥିଲା, ଗୋଟେ ଅର୍ଗାନାଇଜେସନ ହିସାବରେ କାମ କରୁଥିଲା। ଆଉ ଏଇନେ ପାୱାରକୁ ଆସିଛି, ମାନେ ଜଣେ ଅପୋଜିସନରେ ପାର୍ଟି କରିବା ଆଉ ନିଜେ ଗଭର୍ଣ୍ଣମେଣ୍ଟକୁ ଚଲେଇବା ଭିତରେ ମାନେ ହେଲ୍ ଆଣ୍ଡ ହେଭେନ ଡିଫରେନ୍ସ ଅଛି। ଆଗରୁ ସେମାନେ ବ୍ଲେମ କରୁଥିଲେ, ଲୋକଙ୍କୁ ମତଉଥିଲେ କି ଭାୟୋଲେନ୍ସ କରୁଥିଲେ। ଏଇନେ ତାଙ୍କ ଉପରେ ଗଭର୍ଣ୍ଣମେଣ୍ଟ ଅଛି, ତାଙ୍କ ହାତରେ ଗଭର୍ଣ୍ଣମେଣ୍ଟ ଅଛି, ଏଇନେ ତାଙ୍କୁ ଦେଶକୁ ଆଗକୁ ନେବାକୁ ପଡିବ। ସେକେଣ୍ଡ ଜିନିଷ ହେଲା, ତାଲିବାନ ଏଇନେ ଆଫଗାନିସ୍ତାନର ସ୍ଥିତି ଭଲ ନାହିଁ, ଚାହେ ଇକୋନୋମିକାଲି କୁହନ୍ତୁ, ଚାହେ ପଲିଟିକାଲି କୁହନ୍ତୁ। ଏଇ ସବୁ ପଲିଟିକାଲି ମାନେ ତାକୁ ବହୁତ ଦେଶ ତାକୁ ଅପୋଜ କରୁଛନ୍ତି, ତାଙ୍କ ଗଭର୍ଣ୍ଣମେଣ୍ଟ, ତାଲିବାନ ଗଭର୍ଣ୍ଣମେଣ୍ଟକୁ। ବହୁତ ଜଣ ତାଙ୍କର କ୍ରୁରତାକୁ ଦେଖିକି ତାକୁ ସପ୍ରେସ କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ଇଣ୍ଟରନାଲ ବି ଝଗଡା ଚାଲିଛି। ଇକୋନୋମିକାଲି ଦେଖନ୍ତୁ, ତାଙ୍କଠି ଏତେ ପଇସା ନାହିଁ। ଆଫଗାନିସ୍ତାନ ଆକ୍ଚୁଆଲି ଫେମସ ଫର ମାନେ ଏଇ ଯୋଉ ଗଞ୍ଜେଇ ଏଇ ସବୁ ଚାଷ କରିବା ପାଇଁ, ଅଫିମ ଚାଷ କରିବା ପାଇଁ। କିନ୍ତୁ ଏମାନେ ଗଭର୍ଣ୍ଣମେଣ୍ଟକୁ ଆସିଲେ କଣ କରିବେ ଜଣା ନାହିଁ। ତ ଏଥିପାଇଁ ଏଇ ଦିଟା ଦୃଷ୍ଟିରୁ ଦେଖି ଆଶା ହଉଛି, ସେମାନେ ଯୋଉ ପୁରୁଣା ଥିଲେ ସେଇଟା ହୁଏ ତାଙ୍କୁ ଚେଞ୍ଜ କରିବାକୁ ପଡିବ ଏଟିଚ୍ୟୁଡ, ଯୋଉଟା 20 ବର୍ଷ ଆଗରୁ ଥିଲେ। କାରଣ ଏଇନା ୱାର୍ଲଡ ବି ତାକୁ 20 ବର୍ଷ ପରେ ତାଙ୍କୁ ଯଦି ୱାର୍ଲଡ ସାଥିରେ ଚାଲିବାକୁ ପଡିବ, ତାଙ୍କର ଏଟିଚ୍ୟୁଡ, ତାଙ୍କର ସବୁ କିଛି ଚେଞ୍ଜ କରିବାକୁ ପଡିବ, ତାଙ୍କୁ ସମସ୍ତଙ୍କର ମିଶିକି ଆଗକୁ ନେବାକୁ ପଡିବ। So let us, that is the only, ସେଇଟା ମୋର ଆଶା କି ସେମିତି ଯଦି କରିବେ ଆଫଗାନିସ୍ତାନର ଭଲ ପାଇଁ, ହିତ ପାଇଁ, ଆଫଗାନିଙ୍କର ଯଦି ସେମାନେ ପ୍ରୋବାବଲି ଏଇନେ ତାଙ୍କ କଣ୍ଟ୍ରୋଲ ନାହିଁ, କଣ୍ଟ୍ରୋଲ ଆସିଲା ପରେ ଜଣା ପଡିବ ସେମାନେ ଆକ୍ଚୁଆଲି ଏକ୍ଜିକ୍ୟୁଟ କରିପାରୁଛନ୍ତି ନା କରୁନାହାନ୍ତି। ସେଇଟା ଓନ୍ଲି ମୋର ଆଶା କି ଯୋଉଟା କି ବହୁତ କମ ଆଶା, 100% 10 to 15%, କିନ୍ତୁ ସେମିତି ଯଦି କରିବେ ତାହେଲେ ସମସ୍ତଙ୍କ ପାଇଁ ଭଲ।
ବିଲକୁଲ କର୍ଣ୍ଣେଲ ମିଶ୍ର, ଯେମିତି ଆପଣ କହୁଥିଲେ, ଶେଷ ପ୍ରଶ୍ନ ରହିବ କର୍ଣ୍ଣେଲ ମିଶ୍ର ଆପଣଙ୍କୁ, ଏ ଯେଭଳି ଭାବରେ ଆମେ ପୂର୍ବରୁ ବି ଆଲୋଚନା କରିଛେ ଯେ ତାଲିବାନୀ ମାନଙ୍କର ଯେଉଁ ସେମାନେ ଜୁବାନ ଦଉଛନ୍ତି, ଯେଉଁ କଥା କହୁଛନ୍ତି, ତାହା କେବେ ବି ଆଦୌ ଭରସା ଯୋଗ୍ୟ ନୁହେଁ, ତାକୁ ଭରସା କରାଯାଇ ପାରେ ନାହିଁ। ଏମାନେ ସରକାର ଗଠନ କରିବା ପୂର୍ବରୁ, ଶାସନ ଭାର ନିଜ ହାତକୁ ଆସିବା ପୂର୍ବରୁ ଏଭଳି ଆଚରଣ ଯେତେବେଳେ ଫଲୋ କରୁଛନ୍ତି, ପାଳନ କରୁଛନ୍ତି ଭାରତ ସହିତ, ଆଶଙ୍କା ବି ଗୋଟେ ରହୁଛି ଯେ ତାଲିବାନ ମାନେ କଠୋର ହଉଛନ୍ତି ଭାରତୀୟଙ୍କ ପ୍ରତି। ତ ବର୍ତ୍ତମାନ ଯେତେବେଳେ ସେମାନେ ସରକାର ଗଠନ କରିବେ, ଯେତେବେଳେ ଶାସନ ଭାର ନିଜ ହାତକୁ ନେବେ, ସେତେବେଳେ ଆଭିମୁଖ୍ୟ କଣ ରହିବ, କେବଳ ଭାରତ ସହିତ କାହିଁକି, ଅନ୍ୟ ରାଷ୍ଟ୍ରମାନଙ୍କ ସହିତ, ତା ଉପରେ ବି ବର୍ତ୍ତମାନ ସମସ୍ତଙ୍କ ଫୋକସ, କର୍ଣ୍ଣେଲ ମିଶ୍ର।
ହଁ, ଆପଣ ଠିକ କହୁଛନ୍ତି। ଦେଖନ୍ତୁ, ତାଲିବାନ ଯୋଉ ଆସିଛି ପାୱାରକୁ, ତାର ବ୍ୟାକବୋନ ହେଲା ପାକିସ୍ତାନ, ଯାହା ଜଣା। ଆଉ ଫାଇନାନ୍ସିଆଲି ତାକୁ ସପୋର୍ଟ କରୁଛି ଚାଇନା। ଚାଇନାର ନିଜର ସୈନିକ ଓହ୍ଲେଇ ନାହାନ୍ତି, କିନ୍ତୁ ପାକିସ୍ତାନର ଡାଇରେକ୍ଟଲି ଇନଡାଇରେକ୍ଟଲି ତାର ପୁରା ଇନଫ୍ଲୁଏନ୍ସ ଅଛି ଆଫଗାନିସ୍ତାନ। ଏଇ ଦୃଷ୍ଟିରୁ ଯଦି ଦେଖିବେ, ଆଫଗାନିସ୍ତାନର ଗଭର୍ଣ୍ଣମେଣ୍ଟ କିମ୍ବା ତାଲିବାନର ଗଭର୍ଣ୍ଣମେଣ୍ଟ ଯୋଉଟା ହେବାକୁ ଯାଉଛି, ତାର ବହୁତ କିଛି ହୋଲ୍ଡ ରହିବ ପାକିସ୍ତାନୀ ହାତରେ। ତ ଆପଣ ପାକିସ୍ତାନକୁ ଜାଣିଛନ୍ତି କେମିତି ଦେଶ, ପାକିସ୍ତାନକୁ ଜାଣି ତାର କହନି କଥନି କଥନି ତାର ବି ଠିକ ଠାକ ନାହିଁ। ତ ଯଦି ଆଫଗାନିସ୍ତାନ ଏଇ ଚାଇନା ଆଉ ପାକିସ୍ତାନର ଇନଫ୍ଲୁଏନ୍ସଟା ବନ୍ଦ କରିକି ନିଜେ ଯଦି ନିଜ ଗୋଡରେ ଛିଡା ହବ ଆଉ ଇଣ୍ଟର୍ନ ତାର ଦେଶ ପାଇଁ ଖାଲି ସ୍ୱାର୍ଥ ପାଇଁ ଭାବିବ, ଆଫଗାନିସ୍ତାନ କିମ୍ବା ଆଫଗାନଙ୍କ ସ୍ୱାର୍ଥରେ ଭାବିବ, ତାହେଲେ ସେ ଆଗକୁ ବଢିପାରିବ। ଯଦି କିନ୍ତୁ ଏଇ ଚାଇନା ଓ ପାକିସ୍ତାନର ଜାଲରେ ପଡିଗଲା, ଆପଣ ଜାଣିଛନ୍ତି ଚାଇନା କାହାକୁ ମାନେ ଛାଡିବନି, ଆଉ ପାକିସ୍ତାନ ବି ତାର ନିଜର ସ୍ଥିତି ନାହିଁ, ସେ ତାକୁ ୟୁଜ କରିବ ଆଫଗାନିସ୍ତାନକୁ ପରେ। ତ ଏଇ ଯଦି ଜାଲରେ ଯଦି ପଡିଗଲେ ଆଫଗାନିସ୍ତାନ, ତାହେଲେ ହେଇପାରେ ସ୍ଥିତି ବହୁତ ଖରାପ ହବ, ଯୋଉଟା ଇଣ୍ଟରନ୍ୟାସନାଲ ଅଲଗା ଦେଶମାନଙ୍କୁ ଏଫେକ୍ଟ କରିବ। Let us hope for a good thing. ଭାବୁ ଦେଖାଯାଉ କଣ ହବ, କିନ୍ତୁ ଏଇନେ ସିଚୁଏସନ ଟା ବହୁତ କ୍ରିଟିକାଲ।
ବିଲକୁଲ, ପରିସ୍ଥିତି ବର୍ତ୍ତମାନ ବହୁତ କ୍ରିଟିକାଲ କହିବାକୁ ଗଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।